ପ୍ରେମିକାକୁ ମାରି ମୁଗ ବିଲରେ ଫୋପାଡ଼ି ଦେଇ ଚାଲିଗଲା ପ୍ରେମିକ। ଅତି ନିର୍ଦୟ ଭାବରେ ରଚିଥିଲା ପ୍ରେମିକାର ହତ୍ୟା ଷଡ଼ଯନ୍ତ୍ର। ଘର ପାଖ ମୁଗ ବିଲକୁ ଡାକିନେଇ ଘଟାଇ ବସିଥିଲା ବର୍ବର କାଣ୍ଡ। ତା ସାଙ୍ଗରେ ନ ରହିଲେ ଆଉ କାହା ସାଙ୍ଗରେ ରଖିବାକୁ ଦେବନି କହି ପ୍ରେମିକାର ଜୀବନ ନେଇଗଲା। ପ୍ରେମିକାର ଅନ୍ୟ ଜାଗାରେ ବିବାହ ହେବ ଜାଣି ଏମିତି କାଣ୍ଡ ଘଟାଇ ବସିଲା ନୃଶଂସ ପ୍ରେମିକ। ଜଗତସିଂହପୁରରେ ପ୍ରେମିକାକୁ ହତ୍ୟା କରି ଅଭିଯୁକ୍ତ ପ୍ରେମିକ ଜାମସେଦପୁରକୁ ଫେରାର ମାରିଥିଲା। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ସଦର ଥାନା ବଳରାମପୁର ପଞ୍ଚାୟତର କାଠିଆପଡ଼ା ଦାସସାହିର ସସ୍ମିତା ଦାସଙ୍କ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିଛି। ହତ୍ୟାକାରୀ ସାଜିଥିବା କୂଳମଣ୍ଡିଲୋ ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଜାମସେଦପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଦେଖନ୍ତୁ, ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ମର୍ଡ଼ର କେସ୍ ରୁଜୁ ହେଇଥିଲା। ଯେଉଁ ଇନଫର୍ମେଣ୍ଟ ଅଛନ୍ତି, ତାଙ୍କର ଝିଅ, ତାଙ୍କର ଡେଡ଼୍ ବଡ଼ି ଗୋଟେ ବିଲରେ ଉଦ୍ଧାର ହେଇଥିଲା। ତ ଯେମିତି ଆମକୁ ଖବର ମିଳିଲା, ତ ଇମିଡ଼ିଏଟଲି ଆମର IIC, SDPO ଏବଂ ଅନ୍ୟ ସିନିୟର ଅଫିସର୍ସ ମାନେ ସ୍ପଟକୁ ଯାଇଥିଲେ। ସ୍ପଟକୁ ଗଲା ପରେ ତାଙ୍କର ବଡ଼ିକୁ ଦେଖିଲା ପରେ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏବଂ ଆମର ସାଇବର ସେଲ୍ର ବି ହେଲ୍ପ ନେଇକି, ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ସବୁ କଲା ପରେ ଆମେ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ତା ଉପରେ ଆମେ ପଏଣ୍ଟ ଆଉଟ୍, ଆମର ସବୁ ଯେତେ ଆଙ୍ଗେଲରେ ସବୁ ତା ଉପରେ ହିଁ ପଏଣ୍ଟ ଆଉଟ୍ ହେଉଥିଲା। ତ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ଇଏ ହିଁ ଆକ୍ୟୁଜ୍ଡ ଅଛି, ତ କ'ଣ ପାଇଁ ଆମ ପାଖରେ ବହୁତ ଗୁଡ଼ାକ ଆକ୍ୟୁଜ୍ଡ ଗୁଡ଼ାକ ଏଲିଗେସନ୍ ଆସୁଥିଲା କି ତାଙ୍କର ବାପା ଯେମିତି ଅନ୍ୟ ଅନ୍ୟ ଲୋକଙ୍କର ନାଁ କହୁଥିଲେ ଏବଂ ଅନ୍ୟ ଅନ୍ୟ ଲୋକଙ୍କର ବି ନାଁ ଗୁଡ଼ାକ ଆସୁଥିଲା। କିନ୍ତୁ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ସୂର୍ଯ୍ୟକାନ୍ତ ହିଁ କ୍ରାଇମ୍ କମିଟ୍ କରିଛି, ଇମିଡ଼ିଏଟଲି ଗୋଟେ ଟିମ୍ ଗୋଟେ ଆମେ ଫର୍ମ କରିଥିଲୁ ଏବଂ ଟେକ୍ନିକାଲ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଥିଲା ସେ କ୍ରାଇମ୍ କମିଟ୍ କରିକି ସେ ଜାମଶେଦପୁର ପଳାଇଥିଲା। ତ ଆମେ ଟିମ୍କୁ ଇମିଡ଼ିଏଟଲି ଜାମଶେଦପୁର ପଠାଇଥିଲୁ। ତାକୁ ସେଇଠୁ ଆମେ ଧରିକି ଜଗତସିଂହପୁର ଆଣିଲୁ। ତାପରେ ଆମେ ସିନ୍ ରିକ୍ରିଏସନ୍ କଲୁ। ସିନ୍ ରିକ୍ରିଏସନ୍ରେ ସେ ସବୁ ଆମକୁ କନଫେସ୍ କରିଦେଲା ଏବଂ କନଫେସ୍ କରିକି ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି, କ୍ରାଇମ୍ କମିଟ୍ କଲା ପରେ ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଇଠି ନେଇକି ଆମର ଲିଡ଼ିଂ ଟୁ ଡିସ୍କଭରି ବି ହେଇଛି। ତ ଆମର ଯାହା ଯାହା ପ୍ରୋସେସ୍ ଫଲୋ କରିବାର ଅଛି, ଆମେ ଫଲୋ କରିବୁ ଏବଂ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦେବୁ, ସୋ that ସେ ନ୍ୟାୟ ଯାହା ବି ଦଣ୍ଡ ପାଇବା ଅଛି ପାଇବ।
ପୋଲିସ ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତଙ୍କୁ ଅଧିକ ପଚରାଉଚରା କରିବା ସହିତ ହତ୍ୟା କରିଥିବା ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ପ୍ରେମିକ ସୂର୍ଯ୍ୟକାନ୍ତ ସହ ଅନ୍ୟ ଜଣେ ସହଯୋଗୀ ଭାବେ ଜଣେ ସୁପାରୀ କିଲର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ସେ ପୋଲିସ ଆଗରେ ସ୍ୱୀକାର କରିଛି। ପ୍ରେମିକାର ଘର ଲୋକେ ଅନ୍ୟତ୍ର ନିର୍ବନ୍ଧ କରାଇଦେବା ପରେ ପ୍ରତିହିଂସା ପରାୟଣ ହୋଇ ସବୁ ସମ୍ପର୍କକୁ ଭୁଲି ଯାଇଥିଲା ପ୍ରେମିକ। ସୁପାରୀ କିଲର ଡକାଇ ପ୍ରେମିକାକୁ ନିର୍ବନ୍ଧର ପରଦିନ ସନ୍ଧ୍ୟାରେ ଘର ନିକଟ ମୁଗବିଲକୁ ଡାକି ଏକ ଚାପଡ଼ ମାଧ୍ୟମରେ ନିର୍ମମ ଭାବରେ ହତ୍ୟା କରିଥିଲା, ଯାହା ସେ ନିଜେ ସ୍ୱୀକାର କରିଛି। ଜଗତସିଂହପୁର ପୋଲିସର ଏକ ଟିମ୍ ହତ୍ୟାକାରୀକୁ ଜାମସେଦପୁରରୁ ଧରିବାରେ ସଫଳ ହୋଇଥିବାର ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଏହାସହ ହତ୍ୟାକାଣ୍ଡର ଅଧିକ ତଦନ୍ତ ଜାରି ରଖିଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।